Hello dear friends, good evening. ତ ଆଜି ତୁମମାନଙ୍କ ପାଇଁ ଗୋଟେ ଗୁଡ଼୍ ନ୍ୟୁଜ୍ ଆସିଛି। ଯେଉଁମାନେ NTS NMS ପରୀକ୍ଷା ଦେଇଥିଲ, ସେମାନଙ୍କର ରେଜଲ୍ଟ ଆସିଯାଇଛି। ତ ରେଜଲ୍ଟ ଯେଉଁମାନେ ମୋବାଇଲ ହେଉ ବା ଯେଉଁମାନଙ୍କ ପାଖରେ ଲ୍ୟାପଟପ୍ ଅଛି, ସେମାନେ ଚେକ୍ କରିପାରିବ। ମୁଁ ଆଜି ମୋବାଇଲର ଫୁଲ୍ ପ୍ରୋସେସ୍ କରିଦେଉଛି, ସୋ that ତୁମକୁ ଇଜି ହେବ କେମିତି ଚେକ୍ କରିବା ପାଇଁ। ଯେଉଁମାନେ ରେଜଲ୍ଟ କ'ଣ ଆସିଛି, କେତେ ମାର୍କ ରଖିଛ, କେଉଁମାନେ ପାସ୍ କରିଛ, କେଉଁମାନେ ପାସ୍ କରିନାହ, ତ ସବୁ ଡିଟେଲ୍ସ ଦେଖିପାରିବ। ଆଉ ତା'ର PDF ମଧ୍ୟ ଆସିଯାଇଛି, ତା'ର ରେଜଲ୍ଟ ୱେବସାଇଟ୍ ମଧ୍ୟ ଆସିଯାଇଛି। ସବୁ ଡିଟେଲ୍ସ ବର୍ତ୍ତମାନ ମୁଁ ସେୟାର କରିବି। ପ୍ଲିଜ୍ ଯେଉଁମାନେ ଦେଖିବ, ଦେଖିଲା ପରେ ତୁମେମାନେ ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରିବ, କେଉଁମାନେ କ୍ଲିୟର୍ କଲ, କେଉଁମାନେ ପାସ୍ ହେଲ, କେଉଁମାନଙ୍କର କେତେ ମାର୍କ ରହିଲା ମଧ୍ୟ ସେୟାର କରିବ। ସୋ ଯେଉଁମାନେ ବି ପାସ୍ କରିପାରିନ ବା କ୍ୱାଲିଫାଏ କରିପାରିନ, ନିଶ୍ଚିତ ଟ୍ରାଏ କରିବ। ପୁଣି କ୍ଲାସ୍ 9 ଆସୁଛି, କ୍ଲାସ୍ 10 ଆସୁଛି, ଡିଫରେଣ୍ଟ ଡିଫରେଣ୍ଟ ଏକ୍ଜାମ୍ ମଧ୍ୟ ଆସିଛି, ଆଗକୁ ଆସିବ, ତୁମେମାନେ ଦେଇପାରିବ, କିଛି ମନ ଦୁଃଖ କରିବନି। ବର୍ତ୍ତମାନ ଦେଖିବା କେମିତି ପ୍ରୋସେସ୍, କେମିତି ଚେକ୍ କରିବ ତୁମର ରେଜଲ୍ଟ। ବହୁତ ଦିନ ପରେ ରେଜଲ୍ଟ ବାହାରି ଯାଇଛି। ତ ରେଜଲ୍ଟର ବର୍ତ୍ତମାନ ଦେଖ, କାହାର କେତେ ପ୍ରୋସେସ୍ ରହିଲା, କେତେ ମାର୍କ ରହିଲା, କିଏ କେତେ ପାସ୍ ମାର୍କ ରଖିଲା। ଓକେ, ବର୍ତ୍ତମାନ ଦେଖ, ଗୁଗଲରେ ସର୍ଚ୍ଚ କରିବ କ'ଣ? SCERT। SCERT search କଲେ ଗୁଗଲରେ ତୁମକୁ ଫାଷ୍ଟ ପେଜ୍ ଆସିଯିବ। ଏଇ ଯେଉଁ ଫାଷ୍ଟ ପେଜ୍ଟି ଦେଖୁଛ, ଫାଷ୍ଟ ପେଜ୍ରେ ତୁମକୁ ଆସିବ। SCERT ୱେବସାଇଟ୍ରେ ଯିବନି, ତୁମକୁ ଟିକେ ଲଙ୍ଗ୍ ପ୍ରୋସେସ୍ ହେଇଯିବ। SCERT search କଲେ ତୁମକୁ ସେକେଣ୍ଡରେ ଦେଖିବ ଅପସନ୍ ଆସୁଛି NTSE ଆଉ NMS। ଦେଖ, ଗୋଟେ ଅପସନ୍ ଆଇଛି। ତ NTSE NMSରେ କ୍ଲିକ୍ କଲେ ତୁମକୁ ସିଏ ଆଉ ଗୋଟେ ନ୍ୟୁ ୱେବସାଇଟ୍କୁ ରିଡାଇରେକ୍ଟ କରିନେବ, ଯେଉଁଥିରେ କି ତୁମେ TE and SCERTର ୱେବସାଇଟ୍ଟା, ସେଥିରେ ତୁମକୁ ଡାଇରେକ୍ଟ ତୁମର NMSର ରେଜଲ୍ଟ ଦେଖିପାରିବ। ସେଠି ଦେଖ, ଟପ୍ରେ ଲେଖା ହେଇଛି ସାମ୍ପୁଲ୍ କ୍ୱେଶ୍ଚନ୍, ଆଉ ଗୋଟେ ଲେଖା ହେଇଛି "Go to NTSE or NMS"। ତ ତୁମେ କ୍ଲିକ୍ କରିବ କେଉଁଥିରେ? ଗୋ ଟୁ NTSE ଆଉ NMS। ତ କ୍ଲିକ୍ କଲେ ସିଏ ଗୋଟେ ପେଜ୍ ଓପନ୍ ହେବ, ଯେଉଁଥିରେ କି ତୁମେ ରେଜଲ୍ଟର ଲିଙ୍କ୍ ଅଛି। ଦେଖ, ଏଠି ତୁମର ଆକ୍ଟିଭିଟି ସିରିଏଲ୍ ନମ୍ବର ଭିତରେ ଯେଉଁ ଚାରୋଟି ଅପସନ୍ ଦେଇଛି 1, 2, 3, 4ରେ। ତ ତୁମର ଯେଉଁ ଅଛି ଦେଖ, ଭ୍ୟୁ NMS provisional result, ଆଉ ଲାଷ୍ଟ ଅପସନ୍ରେ କ'ଣ ଦେଇଛି? Provisional merit list of NMS of 21-22। ତ 21-21ର ମେରିଟ୍ ଲିଷ୍ଟ ବି ଆସିଯାଇଛି ଆଉ ପ୍ରୋଭିଜନାଲ୍ ରେଜଲ୍ଟ ବି ଆସିଛି। ତ ପ୍ରୋଭିଜନାଲ୍ ରେଜଲ୍ଟ ମାରିଲେ ତୁମେ କ'ଣ ଦେଖିପାରିବ? ପ୍ରୋଭିଜନାଲ୍ ରେଜଲ୍ଟରେ ତୁମକୁ ତୁମର ରେଜଲ୍ଟ କେତେ ମାର୍କ ରଖିଛ ସେଇଟା ଦେଖିପାରିବ। ଆଉ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟରେ କ'ଣ? ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟରେ ତୁମେ କ୍ଲିକ୍ କଲେ ତୁମକୁ ଗୋଟେ PDF download ହେବ। ସେ PDFରୁ ତୁମେ ସର୍ଚ୍ଚ କରିକି ତୁମେ ଦେଖିପାରିବ ତୁମେ କ୍ୱାଲିଫାଇ କରିଛ କି ନାହିଁ। ଓକେ, ତ ବର୍ତ୍ତମାନ ଦେଖ ପ୍ରୋସେସ୍। ତୁମେ କ୍ଲିକ୍ କରିବ ପ୍ରଥମଟା ଭ୍ୟୁ NMS provisional result. ତ କ୍ଲିକ୍ କଲେ ସେ ତୁମକୁ ଗୋଟେ ୱେବସାଇଟ୍କୁ ରିଡାଇରେକ୍ଟ କରିନେବ, ଯେଉଁଥିରେ କି ତୁମକୁ ଆପ୍ଲିକେସନ୍ ନେମ୍ ନମ୍ବର ଦେବାକୁ ପଡ଼ିବ। ଆପ୍ଲିକେସନ୍ ନମ୍ବର ତୁମର ଆଡ଼ମିଟ୍ କାର୍ଡ଼ରେ ଥିବ, ତୁମେ ସେଇଟା ପାଇଯିବ। ଆଉ ତୁମର ଡେଟ୍ ଅଫ୍ ବାର୍ଥ ଦେବାକୁ ପଡ଼ିବ। ଦେଖ, ଗୋଟେ ଆମେ ରାଣ୍ଡମଲି ଜଣଙ୍କ ନମ୍ବର ନେଇଯାଉଛୁ। ସେମିତି କିଛି ମୁଁ ଯେଉଁ PDFଟା ଡାଉନଲୋଡ଼ କରିଥିଲି, PDFରେ ଅଲରେଡ଼ି ବହୁତ ସାରା roll number, application number, date of birth ଥିଲା। ତ ମୁଁ ଗୋଟେ ରାଣ୍ଡମଲି ଜଣଙ୍କ ନମ୍ବର ନେଇଯାଇଛି, ତୁମେ ଜଷ୍ଟ ତୁମ ରେଜଲ୍ଟ ଦେଖାଇବା ପାଇଁ। ତ ତୁମେ ଆପ୍ଲିକେସନ୍ ନମ୍ବର ଦେଇଦେବ ଆଉ ଡେଟ୍ ଅଫ୍ ବାର୍ଥ ଦେଇଦେବ। ଦେଲା ପରେ ତୁମେ ସବମିଟ୍ କରିବ। ଆପ୍ଲିକେସନ୍ ନମ୍ବର ତୁମର ଆଡ଼ମିଟ୍ କାର୍ଡ଼ରେ ଥିବ। ତ ସବମିଟ୍ କଲା ପରେ କ୍ଲିକ୍ କଲେ ତୁମକୁ ରେଜଲ୍ଟ ଦେଖିବ। ଏଇଟା ମୁଁ ଶୋ କରୁଛି ଏଥିପାଇଁ ତୁମେ ଟିକେ ଦେଖିପାରିବ କେମିତି ତୁମର ରେଜଲ୍ଟଟା ଆସୁଛି। ତ କ୍ଲିକ୍ କରିବ, କ୍ଲିକ୍ ଅନ୍ ସବମିଟ୍ ଯେତେବେଳେ କରିବ, ତୁମକୁ ଜଷ୍ଟ ସିମ୍ପଲି ଆସିବ ତୁମର SATରେ କେତେ ମାର୍କ ରଖିଛ। ଦେଖ, ଏ ଯେଉଁ ମୁଁ ଯେଉଁ ପିଲାଟାର ଚେକ୍ କରି, ସେଠାରେ ଦେଖ, ତାର SATରେ 59 ଅଛି ଆଉ MATରେ 69 ଅଛି। ଟୋଟାଲ୍ ସେ 128 ରଖିଛି। ତ ସେହିପରି ତୁମେମାନେ ମଧ୍ୟ ଚେକ୍ କରିପାରିବ ତୁମର କେତେ ମାର୍କ ରହିଲା। ଯଦି ତୁମେ କ୍ୱାଲିଫାଇ କରିଥିବ, ତୁମ ନାଁଟା ତୁମର ଯେଉଁ PDFଟା କହୁଥିଲି ଟିକେ ପୂର୍ବରୁ ତୁମକୁ, ଯେଉଁ PDFଟା ଆସିବ, କ୍ଲିକ୍ କଲେ ସେଇ PDFରେ ଯାଇ ତୁମେ ଦେଖିପାରିବ। ତୁମର ଯଦି PDFରେ ତୁମ ନମ୍ବର ତୁମେ ଦେଖିଲ, ଏଠି ତୁମର କେତେ ମାର୍କ ଅଛି? ୱାନ୍ ଟୋଟାଲ୍ ମାର୍କରେ ଏଠି ଲେଖା ଅଛି 128 ମାର୍କ ଅଛି। ତ 128 ରଖିଲା ପରେ ବି ତୁମେ କ୍ୱାଲିଫାଇ କରିଛ କି ନାହିଁ ବା ପାସ୍ ହେଇଛ କି ନାହିଁ, ତୁମେ କେମିତି ଦେଖିବ, ଚେକ୍ କରିବ? ତୁମେ ସେ PDFକୁ ଯିବ। ଦେଖ, PDFକୁ ଯିବା ପାଇଁ କ'ଣ କରିବ? ଏଠି ଯେଉଁ ଅଛି provisional merit list of NMS for the year 21-22, ତ ସେଥିରେ ତୁମେ କ୍ଲିକ୍ କରିବ। କ୍ଲିକ୍ କଲେ ତୁମକୁ ଗୋଟେ PDF download ହେବ। ତ PDF download କରିନେବ। ଦେଖ, PDF already ମୁଁ ଡାଉନଲୋଡ଼ କରିକି ରଖିଦେଇଛି ତୁମମାନଙ୍କ ପାଇଁ। PDFଟି ଡାଉନଲୋଡ଼ କଲା ପରେ ତୁମମାନଙ୍କୁ ଏଇ ଟାଇପ୍ର ଭ୍ୟୁଟି ଆସିବ, ଯେଉଁଥିରେ କି ତୁମର ସବୁକିଛି ଡିଟେଲ୍ସ ଥିବ। ତୁମର ରୋଲ୍ ନମ୍ବର ଥିବ, roll number, application number, date of birth ଥିବ, ନେମ୍ ଅଫ୍ the candidate ଥିବ, ଫାଦର୍ସ ନେମ୍, କାଟାଗୋରୀ, ଜେଣ୍ଡର ଆଉ ସ୍କୁଲ ନେମ୍ ଆଉ ଡିଷ୍ଟ୍ରିକ୍ଟ, ସବୁ ଡିଟେଲ୍ସ ଥିବ। ଯଦି ତୁମମାନଙ୍କ ନାଁ ସର୍ଚ୍ଚ କରିବ, ତୁମ ସ୍କୁଲ ନାଁରେ ସର୍ଚ୍ଚ କରିବ। ଯଦି ନାଁରେ ନ ଆସୁଛି, ସ୍କୁଲ ନାଁରେ ନ ଆସୁଛି, ତୁମେ ଡାଇରେକ୍ଟ ତୁମ ଆପ୍ଲିକେସନ୍ ନମ୍ବରରେ ବି ସର୍ଚ୍ଚ କରିପାରିବ। ସର୍ଚ୍ଚ କରିକି ଦେଖିବ, ଯଦି ତୁମ ଆପ୍ଲିକେସନ୍ ନମ୍ବର ବା ତୁମ ରୋଲ୍ ନମ୍ବର ଯେଉଁ ଆଡ଼ମିଟ୍ କାର୍ଡ଼ରେ ଥିବ, ସେଇଟା ସର୍ଚ୍ଚ କରିବ। ଯଦି ଦେଖିଲ ତୁମେ ସେଠି ସବୁ ଡିଟେଲ୍ସ ଅଛି, ତାହେଲେ ତୁମେ ଜାଣିବ ଯେ ତୁମେ କ୍ୱାଲିଫାଏ କରିଛ। ତ ସର୍ଚ୍ଚ କରିବା ପାଇଁ ତୁମେ ଯଦି WPS office use କରୁଥିବ ମୋବାଇଲରେ, ତୁମେ ଟୁଲ୍ସରେ ଯାଇକି ମଧ୍ୟ ଯେଉଁ ଭ୍ୟୁ ଅପସନ୍ ଅଛି, ଭ୍ୟୁ ଅପସନ୍ ଗୋଟେ ଅଛି, ସର୍ଚ୍ଚ ଇନ୍ ଡକୁମେଣ୍ଟରେ କ୍ଲିକ୍ କଲେ ତୁମେ ସର୍ଚ୍ଚ ଅପସନ୍ ଟପ୍ରେ ଆସିପାରିବ। ତ ତୁମେ ରୋଲ୍ ନମ୍ବର ହେଉ ବା ମୋବାଇଲ ଯାହା ରୋଲ୍ ନମ୍ବର ହେଉ ବା ଆପ୍ଲିକେସନ୍ ନମ୍ବର ହେଉ, ତୁମେ ଟପ୍ରେ ଟାଇପ୍ କଲେ ସେ ତୁମକୁ ସଜେଷ୍ଟ, ନେକ୍ସଟ ଅପସନ୍ ମାରିଲେ ତୁମକୁ ଯେମିତି ଦେଖ, ମୁଁ ନେକ୍ସଟ ନେକ୍ସଟ ମାରୁଛି, ସେ ଗୋଟେ ଗୋଟେ ନେକ୍ସଟ ଆସୁଛି। ତ ସେଇ ଟାଇପ୍ର ତୁମେ ତୁମର ଆପ୍ଲିକେସନ୍ ନମ୍ବର ବା ଡେଟ୍ ଅଫ୍ ବାର୍ଥ ଦେଇକି ତୁମେ ସର୍ଚ୍ଚ କରିପାରିବ। ଓକେ, ସୋ ପିଲାମାନେ, ଆଜି ଥିଲା NMS ରେଜଲ୍ଟର ଆସିଯାଇଛି, ବହୁତ କମ୍ ଟାଇମ୍ ପୂର୍ବରୁ ଆସିଲା, ତ ଅପଡ଼େଟ୍ ହେଇଯାଇଛି। ତୁମେମାନେ ଦେଖ, ୱେବସାଇଟ୍ର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, PDFର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ତୁମେମାନେ ଡାଉନଲୋଡ଼୍ କରିଦେବ ଡାଇରେକ୍ଟଲି। ଆଉ ଲିଙ୍କ୍ ମଧ୍ୟ, ରେଜଲ୍ଟର ଲିଙ୍କ୍ ମଧ୍ୟ, ଯେଉଁ ୱେବସାଇଟ୍ ଓପନ୍ ହେଉଛି, ଡାଇରେକ୍ଟ ଲିଙ୍କ୍ ମୁଁ ଦେଇଦେବି, ତୁମେମାନେ ତାକୁ ମଧ୍ୟ ଲିଙ୍କ୍ ଫଲୋ କରିକି ଚେକ୍ କରିପାରିବ। ତ ଯେଉଁମାନଙ୍କର ଯେତେ ମାର୍କ ରହିଲା, ପ୍ଲିଜ୍ କମେଣ୍ଟ କରିବ, ସୋ that ଆମେ ଜାଣିପାରିବୁ ତୁମେମାନେ କେଉଁ ଅନୁସାରେ ପ୍ରିପାରେସନ୍ ହେଇଥିଲା ଆଉ କେତେ ମାର୍କ ରହିଲା। ଆମେ ନେକ୍ସଟ ପ୍ଲାନ୍, ଆମ ଚ୍ୟାନେଲରେ ଅଲରେଡ଼ି ପ୍ରିପାରେସନ୍ ଚାଲୁଛି, ତୁମେମାନେ ଆମ ଚ୍ୟାନେଲକୁ ମଧ୍ୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଚ୍ୟାନେଲ୍ ପାଇଁ ପ୍ରିପାରେସନ୍ ହେଇପାରିବ, ନେକ୍ସଟ ଏକ୍ଜାମ୍ ପାଇଁ ମଧ୍ୟ ପ୍ରିପାରେସନ୍ ହେଇପାରିବ। Thank you.